ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଡାକପଦ ଗାଁର ଚମ୍ପେଶ୍ୱର ଚାନି ରାତିରେ ଜମିରେ ଧାନ ଜଗିଥିବା ସମୟରେ ହଠାତ୍ ଏକ ଭାଲୁ ଦୌଡ଼ି ଆସି ଆକ୍ରମଣ କରିଥିଲା। ଜଙ୍ଗଲୀ ଭାଲୁର ଆକ୍ରମଣରେ ଚମ୍ପେଶ୍ୱରର ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଅବସ୍ଥା ଗୁରୁତର ହେବାରୁ ଚମ୍ପେଶ୍ୱରକୁ ନିକଟସ୍ଥ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଛି। କିଛି ଦିନ ତଳେ ଏଭଳି ଏକ ଜଙ୍ଗଲୀ ଭାଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲା। ଆହତ ଚମ୍ପେଶ୍ୱର ଆଦିବାସୀ ଓ ଜଣେ ଗରିବ ଖଟିଖିଆ ହୋଇଥିବାରୁ ସ୍ଥାନୀୟ ବନ ବିଭାଗର ଫରେଷ୍ଟ ଗାର୍ଡ ସୁଶାନ୍ତ କୁମାର ସାହୁ ଓ ଫରେଷ୍ଟର ସଞ୍ଜୟ କୁମାର ଦନ୍ତା ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ବୁଝି କିଛି ଆର୍ଥିକ ସାହାଯ୍ୟ କରିଥିଲେ ଓ ବନ ବିଭାଗ ତରଫରୁ ଚମ୍ପେଶ୍ୱରର ସମସ୍ତ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ନାଇଁ, ସେଇଟା ତ ଜଙ୍ଗଲ ଭିତରେ ଚାଷ କରୁଛୁ ଆମେ ତ। ଇଆଡ଼େ ସେଦିନ ଆମର ଜୀବନ ଅଛି, ସେ ଟୁକୁରେ କାନେ ଯେଉଁ କରିଛୁ ସେଥିରେ ନା ଆମେ ଜୀବନ ଅଛି। ସେଥିପାଇଁ ଆମେ ସନ୍ଧ୍ୟା 7ଟା ଭିତରେ ଘରକୁ ଗଲା ଧାନ ଜଗି ବୋଲିକରି। ତାପରେ ସିଆଡ଼ୁ ଇଟା ଘଣ୍ଟେ ଟାଇମ୍ରେ ଆକ୍ରମଣ କରିଛି ଭାଲୁଟା। ଏକୁଟିଆ ଜଣେ ଯାଇଥିଲା।
ଡାକପଦର ଏଇଟା ତ ଜଙ୍ଗଲ ପାହାଡ଼ିଆ ଆଦିବାସୀ ଜାଗା। ଆମେ ଜଙ୍ଗଲରେ ଚାଷ କରୁଛୁ। ଆଉ ରାତିରେ ସିଏ ଯାଇଥିଲା, ବାରହା ଆସିଥିଲେ ଧାନ ଖାଇବା ପାଇଁ। ଧାନ ଗଲା, ବାରହା ଘଉଡ଼ିକି ଆସିଲା ବେଳେ ଭାଲୁ ଆସି ହଠାତ୍ ତାକୁ କାମୁଡ଼ିଲା। ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି। କାତଡ଼ାରେ ମଧ୍ୟ ଏମିତି ଚାବିଛି। ଆଉ ସେଥିପାଇଁ ଜଙ୍ଗଲ ବିଭାଗ ତତ୍ପରତା ହେଇ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗ୍ରାମବାସୀ, ମୁଁ ଅରକ୍ଷିତ ବେହେରା ଅଭିଯୋଗ କରୁଛି।